ସାରା ଦେଶରେ ରେକର୍ଡ ଭାଙ୍ଗିଲା ଚଳିତ ବର୍ଷ ଫେବୃଆରୀ ମାସର ତାତି। 1901 ମସିହାରେ ଦେଶରେ ତାପମାତ୍ରା ରେକର୍ଡ ଆରମ୍ଭ ହେବା ପରଠାରୁ ଫେବୃଆରୀ ମାସ ସବୁଠାରୁ ଉତ୍ତପ୍ତ ମାସ ଥିଲା। ଫେବୃଆରୀ ମାସରେ ଭାରତରେ ହାରାହାରି ତାପମାତ୍ରା 22.04 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଯାହା ସ୍ୱାଭାବିକଠାରୁ 1.34 ଡିଗ୍ରୀ ସେଲସିୟସ ଅଧିକ ରହିଛି। ଭାରତର ଜଳବାୟୁକୁ ଯେଉଁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି, ସେହି ଅନୁସାରେ ଚଳିତ ବର୍ଷର ଫେବୃଆରୀ ମାସ ମଧ୍ୟ ଭାରତରେ ସବୁଠାରୁ ଉତ୍ତପ୍ତ, ଦକ୍ଷିଣ ଭାରତରେ ତୃତୀୟ ଉତ୍ତପ୍ତ, ଉତ୍ତର ପଶ୍ଚିମରେ ପଞ୍ଚମ ଏବଂ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ନବମ ଉତ୍ତପ୍ତ ଥିଲା। ଏହି ଫେବୃଆରୀରେ ମଧ୍ୟ ଭାରତରେ ହାରାହାରି ତାପମାତ୍ରା 26.6 ଡିଗ୍ରୀ, ଦକ୍ଷିଣ ଭାରତରେ 26.75 ଡିଗ୍ରୀ, ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ 20.14 ଡିଗ୍ରୀ ଏବଂ ଉତ୍ତର ପଶ୍ଚିମ ଭାରତରେ 17.11 ଡିଗ୍ରୀ ସେଲସିୟସ ରହିଥିଲା। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନରେ କହିଛି ଯେ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଦକ୍ଷିଣ ଭାରତୀୟ ରାଜ୍ୟ ଏବଂ କିଛି ଉତ୍ତର ପୂର୍ବ ରାଜ୍ୟର କିଛି ଅଞ୍ଚଳକୁ ଛାଡ଼ିଦେଲେ ମଧ୍ୟ ଏବଂ ଉତ୍ତର ଭାରତରେ ରେକର୍ଡ ଭଙ୍ଗା ଗରମ ଅନୁଭୂତ ହେବ। ଏହି ଅଞ୍ଚଳଗୁଡ଼ିକରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସେହି ସମୟରେ ଉତ୍ତର, ଦକ୍ଷିଣ ଏବଂ ପୂର୍ବ ରାଜ୍ୟଗୁଡ଼ିକୁ ଛାଡ଼ି ସମଗ୍ର ଭାରତରେ ଗରମ ପ୍ରବାହ ଅନୁଭୂତ ହେବ।